ନମସ୍କାର, ମୁଁ ରୁବି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ଲାଇକ୍ କରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଚାଟ୍ ପାଇଁ ପାପୁଡ଼ି। ତେବେ ଆସନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ତା ପାଇଁ 1 କପ୍ ମଇଦା ନେଇଛି, କିଛି କଳା ଜିରା, ସ୍ୱାଦ ଅନୁସାରେ ଲୁଣ ଏବଂ ତେଲ ଏବଂ ଚକଟିବା ପାଇଁ କିଛି ପାଣି। ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଏ ବାଉଲରେ ଆମେ ଏବେ ମଇଦାକୁ ଦେବା। ଏଠି ମୁଁ 1 କପ୍ ମଇଦା ନେଇଛି। ମଇଦା ଦେଇସାରିବା ପରେ ଆମେ ସେଥିରେ କଳା ଜିରାକୁ ଦେବା। ଏଠି କଳା ଜିରା ନହେଲେ ଆପଣମାନେ ଜୁଆଣି ମଧ୍ୟ ନେଇପାରିବେ। ଆଉ ଯେତେବେଳେ ଜୁଆଣି କି କଳା ଜିରା ନିଅନ୍ତୁ, ଆପଣମାନେ ୟାକୁ କ୍ରସ୍ କରିକି ଏମିତି ଦେବେ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଏଠି ଦେଇଦେବା। ମଇଦାଟିକୁ ଖାସ୍ତା କରିବା ପାଇଁ ମୁଁ ଏଠି କିଛି ରିଫାଇଣ୍ଡ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ବଟର୍ ନହେଲେ ଗୁଆ ଘିଅ ମଧ୍ୟ ନେଇପାରିବେ। ଆମେ ଏଥିରେ ପ୍ରଥମେ ତେଲଟିକୁ ଦେଇଦେବା। ମଇଦା ସହିତ ତେଲଟିକୁ ଆମେ ଭଲ ଭାବରେ ଏବେ ମିଶାଇ ଦେବା। ଦେଖନ୍ତୁ, ମଇଦା ସହିତ ତେଲଟି ଭଲ ଭାବରେ ଗୋଳେଇ ହେଇ ଆସିଲାଣି। ଆପଣମାନେ ଜାଣିବେ କେମିତି ଏହା ଭଲ ଭାବରେ ହୋଇ ଆସିଲାଣି କି ନାହିଁ ବୋଲି, ଯେପର୍ଯ୍ୟନ୍ତ ଆପଣ ଏହାକୁ ହାତରେ ଏମିତି ମୁଠା କରିକି ଦେଖିବେ। ଯଦି ଆପଣଙ୍କର ଏମିତି ମୁଠା ହୋଇଯାଉଥିବ, ତେବେ ଜାଣିବେ ଯେ ଏହା ପୁରା ଖାସ୍ତା ହୋଇସାରିଛି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଦେଖନ୍ତୁ, ଆମର ବର୍ତ୍ତମାନ ଡୋଟି ପ୍ରସ୍ତୁତ ହୋଇସାରିଛି। ମୁଁ ଏହାକୁ ଏତିକି ଟାଣ ରଖିବି, ଆକୁ ବେଶୀ ନରମ କରିବେ ନାହିଁ। ଏବେ ଏହାକୁ ଘୋଡ଼େଇକି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏହା ଭିତରେ ଆମର 15 ମିନିଟ୍ ହୋଇଗଲାଣି। ଏବେ ମୁଁ ଏହାକୁ ବେଲିବା ଲାଗି ଗୋଟେ ବେଲଣା ପଟା ଏବଂ କାଠି ନେଇଛି। ଏବେ ଆସନ୍ତୁ ଏହାକୁ ଆମେ ବେଲିଦେବା। ଏହାକୁ ମୁଁ ଦୁଇ ଭାଗରେ ଏମିତି ଡିଭାଇଡ଼ କରିଦେଇଛି। ଆପଣ ଏହାକୁ ଯେତେ ପତଳା ଭାବରେ ବେଲି ପାରିବେ। ଯେତେ ପତଳା ଭାବରେ ଏହାକୁ ଆପଣମାନେ ବେଲିବେ, ଏହା ବହୁତ ଭଲ ଭାବରେ କ୍ରିପ୍ସି ହେବ। ତେଣୁ ଚେଷ୍ଟା କରିବେ ଏହାକୁ ପୁରା ପତଳା ଭାବରେ ବେଲିବା ଲାଗି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ବେଲି ସାରିଛି। ଏବେ ଆପଣମାନେ ଏହାକୁ ଯେକୌଣସି ଗ୍ଲାସ୍ ସାହାଯ୍ୟରେ ହେଉ କି କଟର ସାହାଯ୍ୟରେ ହେଉ, ଆକୁ ଏମିତି ଗୋଲ ଗୋଲ ଆକୃତିର କରିଦେବେ। ଆପଣମାନେ ବାହାରୁ କିଣି ଖାଇବା ଅପେକ୍ଷା ଘରେ ଏହାକୁ ଅତି ଆରାମସେ ବନେଇ ଖାଇପାରିବେ। ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏହାକୁ ଏମିତି ଟିକେ ଟିକେ କଣା କରିଦେବେ, ନହେଲେ ଆମର ପାମ୍ପଡ଼ଟି ଛାଣିବା ସମୟରେ ଏହା ଫୁଲି ଯାଇଥାଏ। ତେଣୁ ଏମିତି କଣା କଣା କରିଦେଲେ ଏହା ଆଉ ଫୁଲିବ ନାହିଁ। ମୁଁ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇଟି ଏଠି ଆମର ଗରମ ହୋଇସାରିଛି। ସେଥିରେ ଆମେ ଏବେ ଛାଣିବା ଲାଗି କିଛି ତେଲକୁ ଦେବା। ତେଲଟିକୁ ଏଠି ଆମେ ବେଶୀ ଗରମ କରିବାନି, କାରଣ ବେଶୀ ଗରମ କରିକି ଆମେ ଯଦି ଛାଣିବା ତାହେଲେ ଏହା ପୁରି ହେଇଯାଇଥାଏ। ତେଣୁ ଏହାକୁ ଆପଣମାନେ ଯେତେ ହାଲକା ଗରମ କରିକି ତା ଦେହରେ ପାମ୍ପୁଡ଼ି ଗୁଡ଼ାକୁ ଦେବେ। ଆଉ ଛାଣିଲା ବେଳେ ସବୁବେଳେ ଫ୍ଲେମ୍କୁ ଲୋରେ ରଖିବେ। ଏବେ ଆସନ୍ତୁ ଆମେ ଏବେ ପାପୁଡ଼ି ଗୋଟି ଗୋଟି କରି ଛାଣିବା।
ଦେଖନ୍ତୁ, ଏଠି ଆମର ପାପୁଡ଼ିର କଲର୍ ପୁରା ଚେଞ୍ଜ ହେଇସାରିଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ବାକି ଥିବା ପାପୁଡ଼ି ଗୁଡ଼ାକୁ ପକାଇ ଛାଣିଦେବା। ଏଠି ଆମର ସବୁଯାକ ପାପୁଡ଼ି ଛାଣି ମୁଁ ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମୁଡ଼ମୁଡ଼ିଆ ହେଇଛି। ମୁଁ ଗୋଟେ ଭାଙ୍ଗିକି, ବହୁତ ଗରମ ଅଛି, ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଗୁଣ୍ଡ ହେଇଯାଉଛି। ଆପଣମାନଙ୍କୁ ସାଉଣ୍ଡ ମଧ୍ୟ ଶୁଣାଯାଉଥିବ। ଆପଣମାନେ ଏହି ପାପୁଡ଼ିକୁ ଘରେ ଗୋଟେ ଥର ଟ୍ରାଏଲ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏହି ରେସିପିଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ please like, comment, share, subscribe କରିବା ପାଇଁ ଭୁଲିବେ ନାହିଁ।